ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି ବାମୟ ଅବତାର ବାଣୀ ବ୍ରହ୍ମସ୍ୱରୂପ ଶ୍ରୀମଦ ଭାଗବତ ଭଗବାନଙ୍କୁ ପ୍ରଣତି ନିବେଦନ କରୁଛି। ଭକ୍ତବନ୍ଧୁ, ଏମିତି କୌଣସି ଶଙ୍କା ନାହିଁ ଯାହାର ସମାଧାନର ସୂତ୍ର ଶ୍ରୀମଦ ଭାଗବତରେ ନାହିଁ। ଆମେ ଶୁଣୁଛନ୍ତି ଦ୍ୱିତୀୟ ସ୍କନ୍ଦର ସପ୍ତମ ଅଧ୍ୟାୟରେ କଥା, ଯେଉଁ ଅଧ୍ୟାୟରେ ଭଗବାନ ବ୍ରହ୍ମା ଦେବର୍ଷି ନାରଦଙ୍କୁ ଭଗବାନଙ୍କର ବିଭିନ୍ନ ଅବତାର ଲୀଳା ବିଷୟରେ କହୁଛନ୍ତି। ବିଗତ ପର୍ଯ୍ୟାୟରେ ଆମେ ଶୁଣୁଥିଲେ ଚତୁଃସନକଙ୍କର କଥା, ଯେଉଁ ଚାରିଜଣ ଋଷିଙ୍କୁ ଭଗବାନ ସୃଷ୍ଟି କରିଥିଲେ, ସନକ, ସନାତନ, ସନତ କୁମାର, ସନାତନ ଇତ୍ୟାଦି ଚାରି ସନତ କୁମାର, ତାକୁ ଚତୁଃସନକ ବୋଲି କୁହାଯାଏ। ସେମାନଙ୍କର ଆବିର୍ଭାବ କାହିଁକି ହେଇଥିଲା? କେବଳ ଯେଉଁ ଯୋଗ ନଷ୍ଟ ହୋଇଯାଇଥିଲା ତାକୁ ରକ୍ଷା କରିବା ପାଇଁ। ଯେ ଯୋଗ ପୂର୍ବକାଳେ ଥିଲା କଳ୍ପ ପ୍ରଳୟେ ନାଶ ଗଲା। କାରଣ ଯେତେବେଳେ କଳ୍ପର ପ୍ରଳୟ ହେଇଛି, ସେଇ ଯୋଗ ନଷ୍ଟ ହେଇଯିବାରୁ ଭଗବାନ ନିଜେ କ'ଣ କରିଛନ୍ତି? ଚତୁଃସନକ ରୂପରେ ଆବିର୍ଭାବ ହେଇ ସେ ଯୋଗକୁ ରକ୍ଷା କରିଛନ୍ତି। କାହିଁକି? ଅସଜଡ଼ା ପୃଥିବୀକି ସଜାଡ଼ିବାର ଦାୟିତ୍ୱ ତ ପ୍ରଭୁଙ୍କର। ତ ଯେତେବେଳେ ପ୍ରଭୁ ଚାହିଁବେ ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। କାହିଁକିନା ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ।
ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ।
ଧର୍ମ ନାଶ ବେଳେ ସେ ଛାଏ କଳେ ବର ଧରଇ।
ଧର୍ମ ନାଶ ବେଳେ ସେ ଛାଏ କଳେ ବର ଧରଇ। ଧର୍ମ ନାଶ ବେଳେ ସେ ଛାଏ କଳେ ବର ଧରଇ।
ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା।
ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା।
ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା।
ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା। ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା।
ବୋଲ ଭକ୍ତ ବତ୍ସଲ ଭଗବାନ କି ମହାପ୍ରଭୁଙ୍କର ଜନ୍ମ ନାହିଁ କି ତାଙ୍କର ମୃତ୍ୟୁ ନାହିଁ।
ଜୟ।
ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ। ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେବର ଧରାଇ। ଯେତେବେଳେ ଧର୍ମ ନାଶ ହୋଇଯାଏ, ଭଗବାନ ନିଜେ କ'ଣ କରନ୍ତି? କଳେବର ଧାରଣ କରନ୍ତି। କ'ଣ ତାଙ୍କ କାମ ନା ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା, ନଷ୍ଟ ଧର୍ମ କଷ୍ଟେ ଉଦ୍ଧାରି। ଭଗବାନଙ୍କୁ ବଡ଼ କଷ୍ଟ କରିବାକୁ ପଡ଼ିଥାଏ ଏ ନଷ୍ଟ ଧର୍ମକୁ ପୁଣି କଷ୍ଟରେ ଉଦ୍ଧାର କରି ଦିଅଇ ଲୋକ ଶିକ୍ଷା। ତ ଆଜି ଚତୁଃସନକ ରୂପରେ ପ୍ରଭୁ ଅବତାର ନେଇକରି କ'ଣ କଲେ? ତପର ବଳେ ଭଗବାନ ଜାତ ହୋଇଲେ ଚତୁଃସନ। ଯେ ଯୋଗ ପୂର୍ବକାଳେ ଥିଲା କଳ୍ପ ପ୍ରଳୟ ନାଶ ଗଲା, ତାହା ଉଦ୍ଧରି ଯୋଗ ବଳେ ଧର୍ମ ରଖିଲେ ମହି ତଳେ। ଏ ଯୋଗକୁ ରକ୍ଷା କରିବା ପାଇଁ ଆଜି ମହାପ୍ରଭୁ କ'ଣ କରିଛନ୍ତି? ଅବତାର ନେଇଛନ୍ତି ଏବଂ ଏ ଧର୍ମକୁ ରକ୍ଷା କରିଛନ୍ତି, ଯୋଗକୁ ରକ୍ଷା କରିଛନ୍ତି। ତାପରେ ଭଗବାନ କିଏ ଅବତାର ନେଲେ? ଦକ୍ଷ କୁମାରୀ ଗର୍ଭେ ହରି ଧର୍ମର ବୀର୍ଜେ ଅବତରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦକ୍ଷ କନ୍ୟା ମୂର୍ତ୍ତି ନାମ ସର୍ବସୁନ୍ଦର ଅନୁପମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଉଦରୁ ପୂର୍ବ କଳ୍ପେ ଜନ୍ମିଲେ ନାରାୟଣ ରୂପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନର ସ୍ୱରୂପ ନର ନାମ ସର୍ବସୁନ୍ଦର ପୁଣ୍ୟଧାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଶ୍ଚଳ ତପ ଯୋଗ ଧ୍ୟାନେ ବସିଲେ ବଦରିକାଶ୍ରମେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଭକ୍ତବନ୍ଧୁ, ଆପଣମାନେ ସମସ୍ତେ ପ୍ରାୟତଃ ଜାଣନ୍ତି, ଆମ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଚାରି ଦିଗରେ ଚାରି ଧାମ ଅଛି। ପୂର୍ବ ଦିଗରେ ଶ୍ରୀକ୍ଷେତ୍ର ପୁରୀ ଧାମ, ପଶ୍ଚିମ ଦିଗରେ ଦ୍ୱାରିକା ଧାମ, ଆଉ ଉତ୍ତର ଦିଗରେ ବଦ୍ରିନାଥ ଧାମ, ଦକ୍ଷିଣ ଦିଗରେ ରାମେଶ୍ୱରମ ଧାମ। ଭାରତବର୍ଷର ମାନଚିତ୍ରକୁ ଆପଣ ଲକ୍ଷ୍ୟ କରିବେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗରେ ଚାରି ଧାମ। ବଡ଼ ଆଶ୍ଚର୍ଯ୍ୟ, ଏଇ ଯେଉଁ ଭାରତବର୍ଷର ଉତ୍ତର ଦିଗ, ଯାହା ହିମାଳୟର ଉତ୍ତୁଙ୍ଗ ଶିଖରରେ ଅବସ୍ଥିତ ବିଶାଳ କ୍ଷେତ୍ର ବଦ୍ରିନାଥ ଧାମ। ବଦ୍ରିନାଥରେ ବିରାଜମାନ କରିଛନ୍ତି ପ୍ରଭୁ ବଦ୍ରିନାରାୟଣ। ସେଇଠି ନର ଏବଂ ନାରାୟଣ ଇଏ ହେଉଛନ୍ତି ଭଗବାନଙ୍କର ଅବତାର। ତାପରେ ପୁରୀରେ ବିରାଜମାନ କରୁଛନ୍ତି ପୂର୍ବ ଦିଗରେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ଯିଏ ଦ୍ୱାରାବତୀ ପୁରୀ ଦ୍ୱାରିକାରେ ନିବାସ କରୁଛନ୍ତି ଭଗବାନ କୃଷ୍ଣ। ଏବଂ ଦକ୍ଷିଣ ଦିଗରେ ରାମେଶ୍ୱରମ ଧାମ, ଯେଉଁଠି ରାମେଶ୍ୱର ବିରାଜମାନ କରିଛନ୍ତି। ତ ଏଇ ଯେଉଁ ଉତ୍ତର ଦିଗରେ ଅଛନ୍ତି ନର ଆଉ ନାରାୟଣ, ଇଏ ହେଉଛନ୍ତି ଭଗବାନଙ୍କର ଅବତାର। ଏଭଳି ତପସ୍ୟା ମୂର୍ତ୍ତି ଆଜି ବି ଆପଣ ଯାଇ ବଦ୍ରି ବିଶାଳଙ୍କୁ ଦର୍ଶନ କଲେ ଦେଖିବେ, ତପସ୍ୟା କରି କରି ତାଙ୍କର ବେକ ବଙ୍କା ହେଇଯାଇଛି, ମୁଣ୍ଡର କେଶ ଜଟା ହେଇକରି ଲାଗିଛି। ତପସ୍ୟା କ'ଣ ତାହା ଶିକ୍ଷା ଦେବା ପାଇଁ ଦକ୍ଷ କୁମାରୀ, ଯାହାଙ୍କର ନାଁ ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଛନ୍ତି, ତାଙ୍କର ନାଁ ହେଉଛି ମୂର୍ତ୍ତି। ସେଇ ମୂର୍ତ୍ତିଙ୍କ ଗର୍ଭରୁ ପ୍ରଭୁ ପ୍ରକଟ ହେଇଛନ୍ତି ସର୍ବସୁନ୍ଦର, ବଡ଼ ଅନୁପମ। ଜଣଙ୍କର ନାଁ ନର ଆଉ ଜଣଙ୍କ ନାଁ ହେଉଛି ନାରାୟଣ। ଏତେ ସୁନ୍ଦର ନିଶ୍ଚଳ ଯୋଗ ସାଧନା ସେ କରି ତପସ୍ୟାରେ ରହିଛନ୍ତି, ଜଗତକୁ ଶିକ୍ଷା ଦେଉଛନ୍ତି। ତପ ବଲ ରଚଇ ପ୍ରପଞ୍ଚ ବିଧାତା, ତପ ବଲ ବିଷ୍ଣୁ ସକଲ ଜଗତ୍ରାତା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ତପ ବଲ ଶମ୍ଭୁ କରଇ ସଂହାରା, ତପ ବଲ ସେ ସୁଧରଇ ମହି ଭାରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ସିୟାବର ରାମଚନ୍ଦ୍ର କି ଗୋସ୍ୱାମୀ ତୁଳସୀଦାସ ମହାରାଜ ବଡ଼ ସୁନ୍ଦର ଭାବରେ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କଲମ କରୁଛନ୍ତି, ତପସ୍ୟା କ'ଣ ନା ତପ ବଲ ରଚଇ ପ୍ରପଞ୍ଚ ବିଧାତା।
ଜୟ।
ତପସ୍ୟା ବଳରେ ବିଧାତା ବ୍ରହ୍ମା ଏ ପ୍ରପଞ୍ଚ ସୁନ୍ଦର ସଂସାରକୁ ରଚନା କରିଛନ୍ତି। ତପବଲ ବିଷ୍ଣୁ ସକଲ ଜଗତ୍ରାତା, ଭଗବାନ ବିଷ୍ଣୁ ତପସ୍ୟା ବଳରେ ଏ ଜଗତକୁ ପାଳନ କରୁଛନ୍ତି। ତପବଲ ଶମ୍ଭୁ କରାଇ ସଂହାରା, ଭଗବାନ ଶଙ୍କର କ'ଣ କରୁଛନ୍ତି? ତପସ୍ୟା ବଳରେ ଏ ସଂସାରକୁ ସଂହାର କରୁଛନ୍ତି। ତପବଲ ଶେଷୁ ଧରଇ ମହି ଭାରା, ତପସ୍ୟା ବଳରେ ଏ ମହିର ଭାରକୁ ଧାରଣ କରିଛନ୍ତି କିଏ? ଶେଷନାଗ ଅନନ୍ତ। ତେଣୁ ଏ ତପସ୍ୟା କି ଜାତୀୟ ଚିଜ, ତାହାକୁ ଦର୍ଶନ କରିବା ପାଇଁ, ତାକୁ ଦେଖାଇ ଦେବା ପାଇଁ ଆଜି ମଧ୍ୟ ଆପଣ ବିଶାଳ କ୍ଷେତ୍ର ବଦ୍ରିନାଥ ଧାମରେ ପହଞ୍ଚିଲେ ଦେଖିବେ ନର ନାରାୟଣ। ଗୋଟିଏ ନର ପର୍ବତ ଅଛି ଆଉ ଗୋଟେ ନାରାୟଣ ପର୍ବତ ଅଛି। ଇଏ ନର ନାରାୟଣ ଦୁଇ ଜଣ ଭଗବାନଙ୍କର ଅବତାର। ଇଏ ନିଜେ ମୂର୍ତ୍ତି ଦେବୀଙ୍କ ଗର୍ଭରୁ ପ୍ରକଟ ହେଇଛନ୍ତି ଏବଂ ଏଠି ଜଗତକୁ ଦୋଷ ଦୁଃଖରୁ ଦୂରୀଭୂତ କରିବା ପାଇଁ ତପସ୍ୟାରତ ଅଛନ୍ତି। ଅତି ଦୁଃସହ ତପ ଘୋରେ ଗୋବିନ୍ଦ, ଇନ୍ଦ୍ର କମ୍ପିଲା ସ୍ୱର୍ଗପୁରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତକ୍ଷଣେ ଅପସରା ଗଣେ ଗୋବିନ୍ଦ, ମିଳିଲେ ବଦରିକାଶ୍ରମେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯେତେବେଳେ ତପସ୍ୟା ଯିଏ କରନ୍ତି, ଯେ ଜନ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି।
ଜୟ।
ଯଦି ଆପଣମାନେ ଗୋଟିଏ ଭଲ କାମ କରୁଛନ୍ତି, ତ ସେଇ କାମକୁ କେହି ସମାଲୋଚନା ନ କଲା, ବିରୋଧ ନ କଲା, ତାହେଲେ ଆପଣ ଜାଣିବେ ଯେ ବୋଧେ ଦେବତାଙ୍କର ଦୃଷ୍ଟି ପଡ଼ିନାହିଁ। ତେଣୁ ଯେ ଜନ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ବେଳେବେଳେ ଦେବତାମାନେ ଏଇ ଜାତୀୟ ଲୋକମାନଙ୍କ ଦ୍ୱାରା ବିଘ୍ନ ଚିନ୍ତା କରନ୍ତି, ଆମେ କାର୍ଯ୍ୟ କରିବା ପାଇଁ କେତେ ଦୂର ସଫଳ। ତେଣୁ ଆମେ ସେଇମାନଙ୍କ ପ୍ରତି ଦୃଷ୍ଟି ନ ଦେଇ ଯଦି ଭଲ କାମ କରିବାକୁ ଇଚ୍ଛା କରୁଛେ, ସଂକଳ୍ପ କରିଛେ, ସତ୍ୟ ସଂଗ୍ରାମରେ ସତ୍ୟ ସେବକର ଅଙ୍ଗେ ଲାଗେ ଯେବେ ପ୍ରାସ, ସହି ନ ପାରନ୍ତି ସତ୍ୟ ରୂପୀ ହରି, ଏହା ମୋ ଦୃଢ଼ ବିଶ୍ୱାସ। ସତ୍ ଉଦ୍ଦେଶ୍ୟ ନେଇ ଯଦି ମହତ କାମ ଆମେ କରୁଛେ, ଯଦି ଭଗବାନଙ୍କ ପ୍ରତି ଦୃଢ଼ ନିଷ୍ଠା ଅଛି, ଗୁରୁଙ୍କର କୃପା ଅଛି, କେହି ଚାହିଁଲେ ମଧ୍ୟ କାହାରି କେଶକୁ ମଧ୍ୟ ବଙ୍କା କରିପାରିବ ନାହିଁ। କାରଣ ଗୁରୁ କୃପା ହିଁ କେବଳମ। ଯଦି ଗୁରୁଦେବଙ୍କର କରୁଣା ଅଛି, କୃପା ଅଛି, ଭୟ କରିବାର କିଛି ନାହିଁ। ତ ଆମେ ଯିଏ ଯେତେ ଚାହିଁଲେ ମଧ୍ୟ କିଛି କରିପାରିବେନି। କାହିଁକି? ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ।
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ। ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ବୋଲେ ସଚିଦାନନ୍ଦ ଭଗବାନ କି ଗୁରୁ କୃପା ହେବ କେତେବେଳେ, ସତେ ଦେଖିବି ଏ ଚର୍ମଣ୍ଡୋଳେ।
ଜୟ।
ହେ ପରମ କାରୁଣିକ ଗୁରୁଦେବ, ସତରେ କେତେବେଳେ ଆପଣଙ୍କର କୃପା ହେବ, କରୁଣା ହେବ, ଏ ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଲାଭ କରି ଏ ଜୀବନ କୃତାର୍ଥ ହେଇଯିବ, ଚରିତାର୍ଥ ହେଇଯିବ। ଜନ୍ମ ମରଣ ଚକ୍ରରୁ ଜୀବ କିଭଳି ଭାବରେ ନିସ୍ତାର ପାଇବ, ଏଇଥିପାଇଁ ସାଧୁ ସନ୍ଥ ମହାତ୍ମା ମାନେ ତପସ୍ୟା କରନ୍ତି। ତପବଲ ରଚଇ ପ୍ରପଞ୍ଚ ବିଧାତା, ତପବଲ ବିଷ୍ଣୁ ସକଲ ଜଗତ୍ରାତା, ତପବଲ ଶମ୍ଭୁ କରଇ ସଂହାରା, ତପବଲ ଶେଷ ଧରଇ ମହିବାରା। ଭକ୍ତବନ୍ଧୁ, ତପସ୍ୟା କଲେ ବିଘ୍ନ ଅବଶ୍ୟ ଆସେ। ଇନ୍ଦ୍ରାଦି ଦେବତାମାନେ ବିଘ୍ନ ପହଞ୍ଚାନ୍ତି। ଆଜି ଯେତେବେଳେ ନର ଏବଂ ନାରାୟଣ ବିଶାଳ କ୍ଷେତ୍ର ବଦ୍ରିନାଥ ଧାମରେ ତପସ୍ୟାରତ ଅଛନ୍ତି, ସେଇଠି ଅତି ଦୁଃସହ ତପ ଘରେ ଇନ୍ଦ୍ର କମ୍ପିଲା ସ୍ୱର୍ଗ ପରେ। ଇନ୍ଦ୍ର ମଧ୍ୟ ପ୍ରକମ୍ପିତ ହେଲେ। କାହିଁକି ନା ଇନ୍ଦ୍ରଙ୍କର ପ୍ରବଳ ଭୟ, କାଳେ ମୋ ଆସନ କିଏ ଛଡ଼େଇ ନେଇଯିବ କି, ଏ ତ ସାକ୍ଷାତ ଭଗବାନ ତପସ୍ୟାରେ ବସିଛନ୍ତି। ତେଣୁ କ'ଣ କଲେ? ତକ୍ଷଣେ ଅପସରା ଗଣେ ମିଳିଲେ ବଦରିକା ବନେ। ନାରୀମାନଙ୍କୁ, ଅପ୍ସରୀମାନଙ୍କୁ ପଠେଇ ତାଙ୍କର ତପସ୍ୟା ଭଗ୍ନ କରିବାକୁ ଚେଷ୍ଟା କରିଛନ୍ତି। ଆଉ ସେମାନେ କ'ଣ କଲେ? ସୁନ୍ଦର ଭାବରେ ଶ୍ରୀମଦ ଭାଗବତକାର କହୁଛନ୍ତି, ଦିବ୍ୟ ସୁବେଶେ ନାନା ରଙ୍ଗେ ଆସି ମିଳିଲେ ତପ ଭଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ ଉର୍ବଶୀ ରୂପ ଦେଖି ଲାଜେ ହୋଇଲେ ଅଧମୁଖୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ ଉର୍ବଶୀ ରୂପ ଦେଖି ଲାଜେ ହୋଇଲେ ଅଧମୁଖୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ସିନା ନରନାରାୟଣକୁ ମାନେ ତପସ୍ୟା କେମିତି କରୁଛନ୍ତି, ତାଙ୍କ ତପସ୍ୟାକୁ ଭଗ୍ନ କରିବା ପାଇଁ ଇନ୍ଦ୍ର କ'ଣ କଲେ?
ଜୟ।
ଅପ୍ସରୀମାନଙ୍କୁ ପଠେଇଦେଲେ। ଅପ୍ସରୀମାନେ ନୃତ୍ୟ ଗୀତ କରି ତାଙ୍କ ତପସ୍ୟାକୁ ଭଗ୍ନ କରିବେ। ଯେଉଁ ପୁରୁଷ ନାରୀ ବିବଶ ହେଇଗଲା, ତାର ଅବସ୍ଥା କ'ଣ ହୁଏ? ଆଉ ତପସ୍ୟା କରିପାରିବ? ଗୋସ୍ୱାମୀ ତୁଳସୀଦାସ ମହାରାଜ ଗୋଟେ ସୁନ୍ଦର କଥା କଲମ କରୁଛନ୍ତି। ନାରୀ ବିବଶ ନର ସକଲ ଗୋସାଇ, ନାଚଇ ନଟ ମର୍କଟ କି ନାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ନାରୀ ବିବଶ ନର ସକଲ ଗୋସାଇଁ, ନାଚଇ ନଟ ମର୍କଟ କି ନେଇ।
ଜୟ।
ନଟ କହିଲେ କେଳା। କେଳା ଯେମିତି ମାଙ୍କଡ଼କୁ ନେଇକରି ନଚାଏ, ଯେଉଁ ପୁରୁଷ ନାରୀର ବିବଶ ହେଇଗଲା ତାର ଅବସ୍ଥା କେଳା ନଚଉଥିବା ମାଙ୍କଡ଼ ଭଳି ତାର ଅବସ୍ଥା। ତେଣୁ ଭକ୍ତବନ୍ଧୁ, କିନ୍ତୁ ଯିଏ ସନ୍ଥ, ଯିଏ ମହାପୁରୁଷ, ଯାହାଙ୍କ ପାଖରେ ଗୁରୁଙ୍କର କୃପା ଅଛି, ତା ପାଖରେ କ'ଣ ହେବ? ଯେତେବେଳେ ଇଏ ଅପ୍ସରୀମାନଙ୍କୁ ତାଙ୍କ ତପସ୍ୟା ଭଗ୍ନ କରିବାକୁ ପଠେଇଛନ୍ତି, ନୃତ୍ୟ କରିବେ, ଗୀତ ଗାଇବେ, କଟାକ୍ଷ ଚାହାଣୀରେ ଚାହିଁ ତାଙ୍କୁ ତପସ୍ୟା ଭଗ୍ନ କରାଇବେ, କିନ୍ତୁ ସିଏ ତ ସାକ୍ଷାତ ଭଗବାନ ନରନାରାୟଣ ନିଜ ଅଙ୍ଗରୁ ସୃଷ୍ଟି କରିଦେଲେ ଆଉ ଏକ ଅନନ୍ୟ ସୁନ୍ଦରୀ ନାରୀ, ଯାହାର ନାଁ ହେଉଛି ଉର୍ବଶୀ। ସେ ଉର୍ବଶୀଙ୍କର ସ୍ୱରୂପ ଦେଖିଲା ପରେ ଏ ଯେଉଁ ଅପ୍ସରୀମାନେ ଯାଇଥିଲେ ନାଚ କରିବା ପାଇଁ, ଏ ଯେଉଁ ଅପ୍ସରୀମାନେ ଯାଇଥିଲେ ତାଙ୍କୁ ତପସ୍ୟାରେ ଭଗ୍ନ କରିବା ପାଇଁ, ସେମାନେ ଲଜ୍ଜିତ ହେଇ ଅର୍ଦ୍ଧମୁଖ ହେଇଗଲେ। ଆଉ କେଉଁଠିକି ପଠେଇଲେ? ଯେଉଁ ଇନ୍ଦ୍ର ପଠେଇଥିଲା ଅପ୍ସରୀମାନଙ୍କୁ, ନରନାରାୟଣ ଏ ଉର୍ବଶୀକି ତାଙ୍କରି ପାଖକୁ ପଠେଇଦେଲେ। ଭଲ ଭକ୍ତବତ୍ସଳ ଭଗବାନ କି
ଜୟ।
ତେଣୁ ଭକ୍ତବନ୍ଧୁ, ସତ୍ୟ ସଂଗ୍ରାମରେ ସତ୍ୟ ସେବକର ଅଙ୍ଗେ ଲାଗେ ଯେବେ ପ୍ରାସ, ସହି ନ ପାରନ୍ତି ସତ୍ୟରୂପୀ ହରି, ଏହା ମୋ ଦୃଢ଼ ବିଶ୍ୱାସ। ସତ୍ୟ ମାଧ୍ୟମରେ ସାଧୁ ଉଦ୍ୟମରେ ଯେ କର୍ମ ହୁଏ ଆରମ୍ଭ, ଲକ୍ଷ୍ୟସ୍ଥଳୀ ତାର ନିଶ୍ଚିତ ମହତ, ଏ କଥା ଅଟଇ ଧ୍ରୁବ। ଯଦି ଉଦ୍ଦେଶ୍ୟ ମହତ ଅଛି, ସତ ଅଛି, ଉଦ୍ୟମ ଠିକ୍ ଅଛି, ଭଗବାନ ନିଶ୍ଚୟ ସହଯୋଗ କରିବେ, ଏଥିରେ ସନ୍ଦେହ କରିବାର ନାହିଁ। ତ ଆଜି ଭଗବାନ ନର ନାରାୟଣ ରୂପରେ ଏଇଭଳି ଭାବରେ ଇନ୍ଦ୍ରକୁ ମଧ୍ୟ ଚକମା ଦେଖିଦେଲେ, ଇନ୍ଦ୍ରକୁ ମାନେ ଲଜ୍ଜିତ କରେଇଦେଲେ। ତାପରେ ପ୍ରଭୁ କ'ଣ କଲେ? କୋପନୟନେ ମୁନି ଜନ ଗୋବିନ୍ଦ, କାମକୁ କରନ୍ତି ଦହନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୋପକୁ ନ ପାରନ୍ତି ଦହି ଗୋବିନ୍ଦ, କୋପ ପ୍ରେବସ ଯହି ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାହୁଁ କରିବେ ତପନାଶ ଗୋବିନ୍ଦ, ବାଉଡ଼ି ହୋଇଲେ ନିରାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତପସ୍ୟାର ପ୍ରଭାବ ଏଭଳି ଥିଲା ଯେ ସେଠି କୋପ ମଧ୍ୟ ପ୍ରବେଶ କରିପାରେ ନାହିଁ।
ଜୟ।
ଆପଣ ଦେଖିବେ, ଜଣେ ଜଣେ ସିଦ୍ଧ ସନ୍ଥ ମହାପୁରୁଷଙ୍କର କଥା ଶାସ୍ତ୍ର ପୁରାଣରେ ଆସେ, ଯେଉଁଠି ବାଘ ଅଛନ୍ତି ମୃଗ ବି ଅଛନ୍ତି, ଯେଉଁଠି ସର୍ପ ରହୁଛନ୍ତି ନେଉଳ ବି ରହୁଛନ୍ତି, ପରସ୍ପର ଭିତରେ ଶତ୍ରୁତା ହେବ ନାହିଁ। କାହିଁକି? ତାହା କେବଳ ସାଧୁସନ୍ଥ ମହାତ୍ମାମାନଙ୍କର ପ୍ରଭାବରୁ। ସେଇମାନଙ୍କର ତପସ୍ୟା ଏତେ ଜୋର ଯେ ସମସ୍ତେ ସମସ୍ତଙ୍କର ଶତ୍ରୁତ୍ୱକୁ ଭୁଲି ଆତ୍ମୀୟତା ଭାବ ପ୍ରକାଶ କରିଥାନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ମଠ ଅଛି ଜଗତସିଂହପୁର ଜିଲ୍ଲାରେ, ସେଇ ମଠର ନାଁ ହେଉଛି ଗୋଠଦା ମଠ। ଜଣେ ମହାପୁରୁଷ ଥିଲେ, ତାଙ୍କ ନାଁ ହେଉଛି ନୀଳକଣ୍ଠେଶ୍ୱର ଗୋସ୍ୱାମୀ। ସେଇ ଗୋସ୍ୱାମୀ କେଉଁଠି ମଠ କରିବେ, ଆଶ୍ରମ କରିବେ ବୋଲି ଯାଉଛନ୍ତି। ଏବେ ସେଠି 15ତମ ମହନ୍ତ ମହାରାଜ ଅଛନ୍ତି, ଶ୍ରୀ ଶ୍ରୀ ଚିନ୍ତାମଣି ପର୍ବତ ଗୋସ୍ୱାମୀଜୀ। ତ ଯେ ପ୍ରଥମ ମହନ୍ତ ନୀଳକଣ୍ଠ ଗୋସ୍ୱାମୀ, ସେ ଯାଉଛନ୍ତି ଆଶ୍ରମ କରିବା ପାଇଁ। କେଉଁଠି ଥିବେ ଗୋଟେ ଭଲ ଜାଗା ଦେଖିଲେ ଆଶ୍ରମ କରିବେ। ତ ଯେତେବେଳେ ଯାଉଛନ୍ତି ଦେଖୁଛନ୍ତି ବଡ଼ ଆଶ୍ଚର୍ଯ୍ୟ ଘଟଣା, ଯେଉଁ ଜାଗାରେ ସାଧାରଣତଃ ଦେଖିବେ ଯେଉଁମାନେ ମାଛରଙ୍କା ପକ୍ଷୀ, ସେମାନେ କ'ଣ କରନ୍ତି? ହିଂସ୍ର ଭାବ ଧାରଣ କରି ମାଛମାନଙ୍କୁ ଖାଇଯାଆନ୍ତି। କିନ୍ତୁ ସେଠି ଓଲଟାଟା ଦେଖୁଛନ୍ତି, ସେ ମାଛ ଆଉ ମାଛରଙ୍କା ପକ୍ଷୀ ଭିତରେ ଏତେ ଘନିଷ୍ଠ ସମ୍ପର୍କ ଯେ କେହି କାହାର ଶତ୍ରୁତା ଆଚରଣ କରୁନାହାନ୍ତି। ଯେଉଁଠି ସାପକୁ ବେଙ୍ଗ ଖାଇବା କଥା ବା ବେଙ୍ଗକୁ ସାପ ଖାଇବା କଥା, ସେଠି ବେଙ୍ଗ ସାପ ସାଙ୍ଗରେ ଖେଳୁଛି। କହିଲେ ବଡ଼ ଆଶ୍ଚର୍ଯ୍ୟ କଥା, ଇଏ କେଉଁ ଭଳିଆ ଜାଗା ଯେ ବେଙ୍ଗ ସାପ ଏକାଠି ଖେଳୁଛନ୍ତି ଏବଂ ମାଛ ପାଖରେ ମାଛରଙ୍କା ପକ୍ଷୀ ମଧ୍ୟ ଏକାଠି ଖେଳୁଛି, ତାଙ୍କ ଭିତରେ ବୈରୀ ଭାବ ନାହିଁ, ଶତ୍ରୁତା ଭାବ ନାହିଁ। ସେଇଠି ସେ ମଠ ନିର୍ମାଣ କରିଛନ୍ତି। ତାହା କେବଳ ସନ୍ଥ ମହାପୁରୁଷଙ୍କର ପ୍ରଭାବ। ଭକ୍ତବନ୍ଧୁ, ଆମେ ଶୁଣୁଥିଲେ ତପସ୍ୟା ଯେଉଁଠି ଅଛି ସେଇଠି କୋପ ନାହିଁ। ଯେଉଁଠି ରାଗ, ଯେଉଁଠି କ୍ରୋଧ, ଯେଉଁଠି ଦ୍ୱେଷ ଅଛି, ସେଠି ତପସ୍ୟା କେଉଁଠି ରହିବ? ତ ତପସ୍ୟାର ପ୍ରଭାବରେ ଧୀରେ ଧୀରେ ଏସବୁ ଶାନ୍ତ ହେଇଯାଏ। ସେଇ ସାଧନାର ପ୍ରଭାବରେ ଯେଉଁମାନେ ଆସିଥିଲେ ଅପ୍ସରୀମାନେ, ସେ ଅଧୋମୁଖୀ ହେଇଗଲେ, ଲଜ୍ଜିତ ହେଇଗଲେ। କାହାକୁ ଆମେ ତପସ୍ୟା ଭଗ୍ନ କରିବାକୁ ଆସିଛୁ? ବରଂ ତାଙ୍କର ଶରୀର ଭିତରୁ ନରନାରାୟଣ ଆଉ ଏକ ସୁନ୍ଦରୀ ତିଆରି କରିଦେଲେ ଉର୍ବଶୀ, ଯିଏ ଯାଇ ଇନ୍ଦ୍ରକୁ ମଧ୍ୟ ପଥଭ୍ରଷ୍ଟ କରିପାରିଲା। ଭକ୍ତବନ୍ଧୁ, ତାପରେ ଭଗବାନ କ'ଣ ଅବତାର ନେଲେ? ଉତ୍ତାନ ପାଦ ରାଜା କୋଳେ, ଧ୍ରୁବ ବାଳକ ସ୍ନେହ ଭୋଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବସିବ ବୋଲି ବିଚାରିଲା, ମାତା ସପତ୍ନୀ ଝିଙ୍ଗାସିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ନିଜ ଜନନୀ ବଚନେ ଅରଣ୍ୟେ ଗଲା ଦୁଃଖ ମନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆମେମାନେ ଯେଉଁ ଧ୍ରୁବଙ୍କର ଚରିତ୍ର ବିସ୍ତୀର୍ଣ୍ଣ ଭାବରେ, ବିସ୍ତାରିତ ଭାବରେ ଆସ୍ୱାଦନ କରିବା ଚତୁର୍ଥ ସ୍କନ୍ଧରେ, କିନ୍ତୁ ଆଜି ସାଙ୍କେତିକ ଭାବରେ ଭଗବାନ ସୁନ୍ଦର ଭାବରେ ବ୍ରହ୍ମାଜୀ ଦେବର୍ଷି ନାରଦଙ୍କୁ କହୁଛନ୍ତି, ଉତ୍ତାନ ପାଦା ରାଜା କୋଳେ, ଧ୍ରୁବ ବାଳକ ସ୍ନେହ ଭୋଳେ।
ଜୟ।
ଯେଉଁ ବ୍ରହ୍ମାଙ୍କର ପୁତ୍ର ଥିଲେ ସ୍ୱୟମ୍ଭୁବ ମନୁ, ବ୍ରହ୍ମାଙ୍କ ଅଂଶରୁ ସମ୍ଭବ, ନାମତା ମନୁ ସ୍ୱୟମ୍ଭବ। ଉତ୍ତାନ ପାଦ ପ୍ରିୟବ୍ରତ, ଏ ବେନି ମନୁଙ୍କର ପୁତ୍ର। ଯେଉଁ ଦୁଇ ପୁତ୍ର ଥିଲେ, ଜଣକ ନାଁ ଉତ୍ତାନ ପାଦ ଆଉ ଜଣକ ନାଁ ହେଉଛି ପ୍ରିୟବ୍ରତ। ସେଇ ଉତ୍ତାନ ପାଦ, ଉତ୍ତାନ ପାଦ, ଯାହାଙ୍କର ପାଦ ଉପରକୁ ମୁଣ୍ଡ ତଳକୁ, ଅର୍ଥାତ୍ ଆମେମାନେ ସମସ୍ତେ ମାତୃଗର୍ଭରେ ଅଣଓସାରିଆ ଜରାୟୁ ଭିତରେ ଥିଲେ ସମସ୍ତଙ୍କର ମୁଣ୍ଡ ଥାଏ ତଳକୁ ଆଉ ପାଦ ଦୁଇଟା ଥାଏ ଉପରକୁ। ସେଇଥିପାଇଁ ଜନ୍ମ ନେଲା ବେଳକୁ ଆଗ ମୁଣ୍ଡ ଆସେ, ତାପରେ ପାଦ ଆସେ। ଭକ୍ତବନ୍ଧୁ, ତାତ୍ତ୍ୱିକ ଦୃଷ୍ଟିରୁ ବିଚାର କଲେ ଯେଉଁମାନଙ୍କର ବୁଦ୍ଧି ବିପରୀତ ଭାବରେ କାମ କରେ, ଈଶ୍ୱରାଭିମୁଖୀ ନ ହୋଇ ଯେଉଁମାନଙ୍କର ବୁଦ୍ଧି ବିଷୟାଭିମୁଖୀ ହେଇଥାଏ, ସେଇମାନେ ହେଲେ କିଏ? ଉତ୍ତାନ ପାଦ। ସେଇ ଉତ୍ତାନ ପାଦଙ୍କର ଦୁଇ ଜଣ ରାଣୀ ଥିଲେ, ଜଣକ ନାଁ ସୁନୀତି ଆଉ ଜଣକ ନାଁ ହେଉଛି ସୁରୁଚି। ସୁନୀତି କ'ଣ? ସୁନୀତି କହିଲେ ଉତ୍ତମ ନୀତି। ଯିଏ ଯେଉଁ ମା ମାନେ ସାଧାରଣତଃ ନୀତି ନିପୁଣା, ସେ ନୀତି ରକ୍ଷା କରନ୍ତି, ନାରୀର ନୀତି କ'ଣ ତା ମାନି ଚଳନ୍ତି, ପତ୍ନୀର ନୀତି କ'ଣ ତା ମାନି ଚଳନ୍ତି, ସେମାନେ ସୁନୀତି। ସୁରୁଚି କିଏ? ଯିଏ ଖାଇବାରେ ରୁଚି, ପିନ୍ଧିବାରେ ରୁଚି, ଦେଖିବାରେ ରୁଚି, ଆଉ ଅନ୍ୟାନ୍ୟ କାମରେ ରୁଚି ରଖେ, ଇନ୍ଦ୍ରିୟମାନଙ୍କୁ ଖୁସି ଦେବାକୁ ଯିଏ ରୁଚି ରଖନ୍ତି, ବିଷୟ ପ୍ରତି ଯେଉଁମାନଙ୍କ ରୁଚି ଥାଏ, ତାର ଅବସ୍ଥା କ'ଣ ହେବ? ବିଷୟା ଯାହାର ଲୋଚନ, ହରଇ ଆତ୍ମବୁଦ୍ଧି ଜ୍ଞାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଭାଗବତର ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରିବା। ଆଜି ପାଇଁ ସମୟ ହେଇଯାଇଛି ଭକ୍ତବନ୍ଧୁ, ପୁଣି ଆସନ୍ତାକାଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।